+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଏହି ପ୍ରଶ୍ନର ଉତ୍ତରକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ଓକେ, ଦେଖ, 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ ପ୍ରଥମେ ଉତ୍ତରରେ କ'ଣ ଲେଖିବ? ପ୍ରଥମେ ମନେ ପକାଅ, ସର୍ଟରେ ମନେ ପକାଅ, କ'ଣ କ'ଣ ଲେଖିବ ମାଇଣ୍ଡରେ ରଖ। 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ ଇଣ୍ଟ୍ରୋଡକ୍ସନ୍ ଲେଖିବ। ତାପରେ 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ ଲେଖି ହେଡ଼ିଂ ଦେବ ଏବଂ ଏହି ସମ୍ବିଧାନ ସଂଶୋଧନ ଆଇନର ଯେଉଁ ବୈଶିଷ୍ଟ୍ୟ ରହିଛି, ସେହି ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖିବ, ପାଞ୍ଚଟି ବୈଶିଷ୍ଟ୍ୟକୁ ଲେଖିବ। ବୁଝିପାରିଲ? ଏହାକୁ ମଧ୍ୟ ମନେ ରଖ। 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। କିମ୍ବା 73ତମ ସମ୍ବିଧାନ ସଂଶୋଧନ ଆଇନର ଲକ୍ଷଣ କ'ଣ ଯଦି ପ୍ରଶ୍ନ ପଡ଼ିଲା, ତାହେଲେ ମଧ୍ୟ ତୁମେ ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? ଏହି କ୍ଲାସ୍ର ନୋଟ୍ ତୁମେ ଆମର ଟେଲିଗ୍ରାମରେ ପାଇଯିବ। ଓକେ, ପ୍ରଥମେ ମୁଁ ପ୍ରଶ୍ନର ଉତ୍ତରକୁ ବୁଝାଇବି, ତାପରେ ଏହି ପ୍ରଶ୍ନର ଉତ୍ତରକୁ ତୁମେ କିପରି ମନେ ରଖିବ ଏବଂ ବୋର୍ଡ଼ ପରୀକ୍ଷାରେ କିପରି ଲେଖିବ ତାକୁ କହିବି। ବୁଝିପାରିଲ? ଭଲ ଭାବରେ ଶୁଣ। ଇଣ୍ଟ୍ରୋଡକ୍ସନରେ ଦେଖ, 73ତମ ସମ୍ବିଧାନ ସଂଶୋଧନ ବିଧେୟକ 1992 ମସିହା ଡିସେମ୍ବର 22 ତାରିଖରେ ଲୋକସଭାର ଅନୁମୋଦନ ଲାଭ କଲା ଓ 1993 ମସିହା ଏପ୍ରିଲ 20 ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇ ଆଇନରେ ପରିଣତ ହେଲା। କିନ୍ତୁ ଏହି ଆଇନ 1993 ମସିହା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେଲା। ଏହି ଆଇନ ବଳରେ ସମ୍ବିଧାନରେ ଏକାଦଶ ସୂଚୀ ନାମରେ ଏକ ନୂତନ ସୂଚୀ ଯୋଗ କରାଗଲା। ଏହି 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଥିଲା। ଏହି 73ତମ ସମ୍ବିଧାନ ସଂଶୋଧନ ଆଇନର ବିଧେୟକଟି ବା ବିଲ୍ଟି 1992 ମସିହା ଡିସେମ୍ବର 22 ତାରିଖରେ ଲୋକସଭାରେ ଅନୁମୋଦନ ଲାଭ କରିଥିଲା। ଅର୍ଥାତ୍ ଏହି 73ତମ ସମ୍ବିଧାନ ସଂଶୋଧନ ଆଇନର ବିଧେୟକଟି 1992 ମସିହା ଡିସେମ୍ବର 22 ତାରିଖରେ ଲୋକସଭାରେ ପାସ୍ ହୋଇଥିଲା। 1993 ମସିହା ଏପ୍ରିଲ 20 ତାରିଖରେ ରାଷ୍ଟ୍ରପତିଙ୍କ ଠାରୁ ସ୍ୱୀକୃତି ପାଇଥିଲା ଏବଂ ଆଇନରେ ପରିଣତ ହୋଇଥିଲା। ଏହି ସମ୍ବିଧାନ ସଂଶୋଧନ ଆଇନ 1993 ମସିହା ଜୁନ୍ ମାସ 1 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା। ବୁଝିପାରିଲ? ନେକ୍ସଟ, ଏହି ସମ୍ବିଧାନ ସଂଶୋଧନ ଦ୍ୱାରା ଆହୁରି କ'ଣ ହେଲା? ଏହି 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆମ ସମ୍ବିଧାନରେ ଏକାଦଶ ସୂଚୀ ନାମରେ ଗୋଟିଏ ନୂତନ ଅନୁସୂଚୀକୁ ଯୋଗ କରାଯାଇଥିଲା। ଅନୁସୂଚୀକୁ ଦେଖ, ଟୋଟାଲ ଆମର ବର୍ତ୍ତମାନ 12ଟି ଅନୁସୂଚୀ ରହିଛି। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହି 11 ନମ୍ବର ବା ଏକାଦଶ ଅନୁସୂଚୀକୁ ଯୋଗ କରାଯାଇଥିଲା। 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହି ଦ୍ୱାଦଶ ଅନୁସୂଚୀ ବା 12 ନମ୍ବର ଅନୁସୂଚୀକୁ ଯୋଗ କରାଯାଇଥିଲା। ବୁଝିପାରିଲ? ଏକାଦଶ ଅନୁସୂଚୀରେ କ'ଣ ରହିଛି? ଏକାଦଶ ଅନୁସୂଚୀରେ ପଞ୍ଚାୟତିରାଜ ବ୍ୟବସ୍ଥା ବିଷୟରେ କୁହାଯାଇଛି। ପଞ୍ଚାୟତିରାଜ ବ୍ୟବସ୍ଥା କିପରି କାର୍ଯ୍ୟ କରିବ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥା କିପରି ଗଠନ ହେବ, ପଞ୍ଚାୟତିରାଜ ବ୍ୟବସ୍ଥାର କ୍ଷମତା କ'ଣ ରହିବ, ପଞ୍ଚାୟତିରାଜ ବ୍ୟବସ୍ଥା କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବ, ସେ ବିଷୟରେ କୁହାଯାଇଛି। ଦ୍ୱାଦଶ ଅନୁସୂଚୀରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ କୁହାଯାଇଛି। ଓକେ, ନେକ୍ସଟ ପଏଣ୍ଟ, ବର୍ତ୍ତମାନ ଆମେ ଏହି ସମ୍ବିଧାନ ସଂଶୋଧନ ଆଇନର ଯେଉଁ ବୈଶିଷ୍ଟ୍ୟ ରହିଛି, ସେହି ବୈଶିଷ୍ଟ୍ୟକୁ ପଢ଼ିବା। 73ତମ ସମ୍ବିଧାନ ଆଇନ ଭାରତବର୍ଷର ସମସ୍ତ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରିବାର ବ୍ୟବସ୍ଥା କରିଅଛି। ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ ପ୍ରାଥମିକ ସ୍ତରରେ, ପଞ୍ଚାୟତ ସମିତି ମଧ୍ୟମ ସ୍ତରରେ ଓ ଜିଲ୍ଲା ପରିଷଦ ଉପର ସ୍ତରରେ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ଓ ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ ହେବ। ଏହି 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ କଲା? ଏହି 73ତମ ସମ୍ବିଧାନ ସଂଶୋଧନ ଆଇନ ଆମ ଭାରତର ସମସ୍ତ ରାଜ୍ୟରେ କିପରି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚଳନ ହେବ, ତାହାର ବ୍ୟବସ୍ଥା କଲା। ଓକେ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କହିଲେ କ'ଣ? ଏହି ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତର ରହିଛି। ଏହାକୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କୁହାଯାଏ। ସେହି ତିନୋଟି ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରାଥମିକ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି, ମଧ୍ୟମ ସ୍ତରରେ ପଞ୍ଚାୟତ ସମିତି ରହିଛି ଏବଂ ଉପର ସ୍ତରରେ ଜିଲ୍ଲା ପରିଷଦ ରହିଛି। ଏବଂ ଏହି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପ୍ରତିନିଧିମାନେ, ଅର୍ଥାତ୍ ଏହି ଗ୍ରାମ ପଞ୍ଚାୟତର ପ୍ରତିନିଧି, ପଞ୍ଚାୟତ ସମିତିର ପ୍ରତିନିଧି ଓ ଜିଲ୍ଲା ପରିଷଦର ପ୍ରତିନିଧିମାନେ ନିଜ ପଞ୍ଚାୟତ ନିଜ ପଞ୍ଚାୟତିରାଜ ସଂସ୍ଥାର ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ। ଓକେ, ଏବଂ ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ହେବ? 5 ବର୍ଷ ହେବ। ଏହି ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ କିପରି ନିର୍ବାଚିତ ହେବେ? ଏହି ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ନିଜ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ। ପଞ୍ଚାୟତ ସମିତିର ପ୍ରତିନିଧିମାନେ ନିଜ ପଞ୍ଚାୟତ ସମିତିର ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ଏବଂ ଜିଲ୍ଲା ପରିଷଦର ପ୍ରତିନିଧିମାନେ ନିଜ ଜିଲ୍ଲା ପରିଷଦର ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ। ବୁଝିପାରିଲ? ନେକ୍ସଟ, ଏବଂ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହେଲେ, ସେହି ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ହେବ? 5 ବର୍ଷ ହେବ। ବୁଝିପାରିଲ? ଏହା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ନେକ୍ସଟ ପଏଣ୍ଟ, ଆଗକୁ ଯିବା। ପଞ୍ଚାୟତିରାଜ ସଂସ୍ଥାମାନଙ୍କରେ ଅନୁସୂଚିତ ଜାତି, ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେବ। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ କରାଯିବ। ପଞ୍ଚାୟତିରାଜ ସଂସ୍ଥାମାନେ ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ ଗ୍ରହଣ କରିବେ। ପ୍ରତି 5 ବର୍ଷରେ ଥରେ ରାଜ୍ୟ ଅର୍ଥ ଆୟୋଗ ପଞ୍ଚାୟତି ସଂସ୍ଥାମାନଙ୍କର ଆର୍ଥିକ ସ୍ଥିତି ଅନୁଧ୍ୟାନ କରି ଅର୍ଥର ସୁଷମ ବଣ୍ଟନ ପାଇଁ ପରାମର୍ଶ ଦେବେ। ଦେଖ, ଏହି ପଞ୍ଚାୟତିରାଜ ସଂସ୍ଥାରେ ସ୍ଥାନ ସଂରକ୍ଷଣ କରାଯାଇଥାଏ। ଦେଖ ଦୋସ୍ତ, କଲେଜମାନଙ୍କରେ ଯେପରି ST ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥାଏ, SC ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥାଏ, OBC ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥାଏ, ଜେନେରାଲ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥାଏ, ଠିକ୍ ସେହିପରି ଭାବରେ ଏହି ପଞ୍ଚାୟତିରାଜ ସଂସ୍ଥାମାନଙ୍କରେ ମଧ୍ୟ ସ୍ଥାନ ସଂରକ୍ଷଣ କରାଯାଇଥାଏ। ବୁଝିପାରିଲ? ପ୍ରତ୍ୟେକ ପଞ୍ଚାୟତିରାଜ ସଂସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରାଯାଇଥାଏ। ଏକ ତୃତୀୟାଂଶ ସ୍ଥାନ କହିଲେ କ'ଣ? ମନେକର ଗୋଟିଏ ପଞ୍ଚାୟତିରାଜ ସଂସ୍ଥାରେ 30ଟି ଆସନ ରହିଛି। ସେହି 30ଟି ଆସନରୁ 10ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯିବ। ବୁଝିପାରିଲ? ତିନି ଭାଗରୁ ଗୋଟିଏ ଭାଗ। ପ୍ରତ୍ୟେକ ପଞ୍ଚାୟତିରାଜ ସଂସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରାଯାଇଥାଏ। ନେକ୍ସଟ, ପୁନଶ୍ଚ ଏହି ପଞ୍ଚାୟତିରାଜ ସଂସ୍ଥାମାନଙ୍କରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ କରାଯାଇଥାଏ। ବୁଝିପାରିଲ? ନେକ୍ସଟ ପଏଣ୍ଟ, ଏହି ପଞ୍ଚାୟତିରାଜ ସଂସ୍ଥାମାନେ ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ ଗ୍ରହଣ କରିଥାନ୍ତି। ଅନୁଦାନ କହିଲେ କ'ଣ? ଟଙ୍କା। ଏହି ପଞ୍ଚାୟତିରାଜ ସଂସ୍ଥାମାନେ ନିଜ ପଞ୍ଚାୟତିରାଜ ସଂସ୍ଥାରେ ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ଟଙ୍କା ଆଣିଥାନ୍ତି। ବୁଝିପାରିଲ? ନେକ୍ସଟ, ରାଜ୍ୟ ସରକାର କ'ଣ କରନ୍ତି? ନେକ୍ସଟ ପଏଣ୍ଟ, ଓକେ, ରାଜ୍ୟ ସରକାର ପ୍ରତି 5 ବର୍ଷରେ ଥରେ ଗୋଟିଏ ରାଜ୍ୟ ଅର୍ଥ ଆୟୋଗକୁ ଗଠନ କରନ୍ତି। ଏହି ରାଜ୍ୟ ଅର୍ଥ ଆୟୋଗ କ'ଣ କରିଥାଏ? ଏହି ରାଜ୍ୟ ଅର୍ଥ ଆୟୋଗ ପଞ୍ଚାୟତିରାଜ ସଂସ୍ଥାମାନଙ୍କର ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିଥାଏ ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତିରାଜ ସଂସ୍ଥାମାନଙ୍କୁ କିପରି ଅର୍ଥ ଦିଆଯିବ, ରାଜ୍ୟ ସରକାର ପଞ୍ଚାୟତିରାଜ ସଂସ୍ଥାକୁ କେତେ ଅର୍ଥ ଦେବେ, କେଉଁ କାର୍ଯ୍ୟ ପାଇଁ ଦେବେ ଏବଂ ରାଜ୍ୟ ସରକାର ପଞ୍ଚାୟତିରାଜ ସଂସ୍ଥାମାନଙ୍କୁ କିପରି ଅର୍ଥ ଦେବେ ଏବଂ କେଉଁ କାର୍ଯ୍ୟ ପାଇଁ ଦେବେ, ତାହାର ସୁଷମ ବଣ୍ଟନ କିଏ କରିଥାଏ? ରାଜ୍ୟ ଅର୍ଥ ଆୟୋଗ। ନେକ୍ସଟ ପଏଣ୍ଟ, ଏତଦ୍ ବ୍ୟତୀତ ଏହି ପଞ୍ଚାୟତିରାଜ ସଂସ୍ଥାମାନେ ନିଜ ପଞ୍ଚାୟତିରାଜ ସଂସ୍ଥାରେ ଆର୍ଥିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ସାମାଜିକ ନ୍ୟାୟ, ସାମାଜିକ ମଙ୍ଗଳ ପାଇଁ ମଧ୍ୟ ଯୋଜନାମାନ ପ୍ରଣୟନ କରିଥାନ୍ତି। ଓକେ, ଏହା ଥିଲା ଏହି ପ୍ରଶ୍ନର ଉତ୍ତର। ଆଶା କରୁଛି ତୁମେ ଏହି ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝିପାରିଥିବ। ଦେଖ, ପ୍ରଥମେ ତୁମେ ମାଇଣ୍ଡରେ ରଖ, 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ? ଯଦି 3 ମାର୍କ ପ୍ରଶ୍ନ ପଡ଼ିଲା, ତୁମେ 73ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ଏହି ହେଡ଼ିଂକୁ ଲେଖିବ ଏବଂ ଏହି ସମ୍ବିଧାନ ସଂଶୋଧନ ଆଇନର ଯେଉଁ ପାଞ୍ଚଟି ବୈଶିଷ୍ଟ୍ୟ ରହିଛି, ସେହି ପାଞ୍ଚଟି ବୈଶିଷ୍ଟ୍ୟକୁ ଲେଖିବ। ବୁଝିପାରିଲ? ଏତିକି ମାଇଣ୍ଡରେ ରହିଲା। ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବ ଦେଖ, ଯେମିତି ଲେଖା ଅଛି ତୁମେ ଏହିପରି ଭାବରେ ଲେଖିବ। ପ୍ରଥମ ଲାଇନ୍ ଟିକେ ଏଠାରେ ସ୍ପେସ୍ ଦେବ। ବୁଝିପାରିଲ? କ'ଣ ଲେଖିବ ଦେଖ। ଏହି କ୍ଲାସ୍ରେ ତୁମର ଉତ୍ତରକୁ ମନେ ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ଓକେ, 73ତମ ସମ୍ବିଧାନ ସଂଶୋଧନ ବିଧେୟକ 1992 ମସିହା ଡିସେମ୍ବର 22 ତାରିଖରେ ଲୋକସଭାର ଅନୁମୋଦନ ଲାଭ କଲା ଓ 1993 ମସିହା ଏପ୍ରିଲ 20 ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇ ଆଇନରେ ପରିଣତ ହେଲା। କିନ୍ତୁ ଏହି ଆଇନ 1993 ମସିହା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେଲା। ଏହି ଆଇନ ବଳରେ ସମ୍ବିଧାନରେ ଏକାଦଶ ସୂଚୀ ନାମରେ ଏକ ନୂତନ ସୂଚୀ ଯୋଗ କରାଗଲା। ଇଣ୍ଟ୍ରୋଡକ୍ସନରେ ଏତିକି ଲେଖିବ, ତାପରେ ଏହି ହେଡ଼ିଂକୁ ଲେଖିବ, ତାପରେ 1, 2, 3, 4, 5 ଏହିପରି ଭାବରେ ପଏଣ୍ଟ ଦେବ ଏବଂ ଏହି ସମ୍ବିଧାନ ସଂଶୋଧନ ଆଇନର ଯେଉଁ ବୈଶିଷ୍ଟ୍ୟ ରହିଛି, ସେହି ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖିବ। ପ୍ରଥମ ବୈଶିଷ୍ଟ୍ୟରେ କ'ଣ ଲେଖିବ? 73ତମ ସମ୍ବିଧାନ ଆଇନ ଭାରତବର୍ଷର ସମସ୍ତ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରିବାର ବ୍ୟବସ୍ଥା କରିଅଛି। ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ ପ୍ରାଥମିକ ସ୍ତରରେ, ପଞ୍ଚାୟତ ସମିତି ମଧ୍ୟମ ସ୍ତରରେ ଓ ଜିଲ୍ଲା ପରିଷଦ ଉପର ସ୍ତରରେ। 2 ନମ୍ବର ବୈଶିଷ୍ଟ୍ୟ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ଓ ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ ହେବ। 3 ନମ୍ବର, ପଞ୍ଚାୟତିରାଜ ସଂସ୍ଥାମାନଙ୍କରେ ଅନୁସୂଚିତ ଜାତି, ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେବ। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ କରାଯିବ। ନେକ୍ସଟ ବୈଶିଷ୍ଟ୍ୟ, ପଞ୍ଚାୟତିରାଜ ସଂସ୍ଥାମାନେ ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ ଗ୍ରହଣ କରିବେ। ପ୍ରତି 5 ବର୍ଷରେ ଥରେ ରାଜ୍ୟ ଅର୍ଥ ଆୟୋଗ ପଞ୍ଚାୟତି ସଂସ୍ଥାମାନଙ୍କର ଆର୍ଥିକ ସ୍ଥିତି ଅନୁଧ୍ୟାନ କରି ଅର୍ଥର ସୁଷମ ବଣ୍ଟନ ପାଇଁ ପରାମର୍ଶ ଦେବେ। 5 ନମ୍ବର ବୈଶିଷ୍ଟ୍ୟରେ କ'ଣ ଲେଖିବ? ପଞ୍ଚାୟତି ସଂସ୍ଥାମାନେ ଆର୍ଥିକ ବିକାଶ, ସାମାଜିକ ନ୍ୟାୟ ଓ ସାମାଜିକ ମଙ୍ଗଳ ପାଇଁ ଯୋଜନାମାନ ପ୍ରଣୟନ କରିପାରିବେ। ଏହା ଥିଲା 73ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ 3 ମାର୍କ ପ୍ରଶ୍ନର ଉତ୍ତର। ଆଶା କରୁଛି ଏହି କ୍ଲାସ୍ ତୁମକୁ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ 74ତମ ସମ୍ବିଧାନ ସଂଶୋଧନ ଆଇନର ବୈଶିଷ୍ଟ୍ୟ କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହି କ୍ଲାସ୍ ଯଦି ତୁମେ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓରେ କ୍ଲିକ୍ କରି ଦେଖିନିଅ।